ବନ୍ଧୁଗଣ, ଏ ବର୍ଷ ଜୁଲାଇ 4 ତାରିଖରେ ପଡ଼ୁଛି ଘୋଷ ଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା। ସମଗ୍ର ବିଶ୍ୱରେ ଏହି ରଥଯାତ୍ରାର ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଏହି ରଥଯାତ୍ରାରେ ଏପରି କିଛି 7ଟି ରାଶି ଅଛି, ଯେଉଁମାନଙ୍କ ଉପରେ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ହେବାକୁ ଯାଉଛି ପୁରା 5 ମାସ ପର୍ଯ୍ୟନ୍ତ। ଏହି 7ଟି ରାଶିର ଭାଗ୍ୟ ଅଚାନକ ଖୋଲିବାକୁ ଯାଉଛି। ଆଜି ରାତ୍ରି ପରଠାରୁ ଏହି 7ଟି ରାଶିରେ ଅଦ୍ଭୁତ ପରିବର୍ତ୍ତନ ହେବ। ଏହି ରାଶିର ଲୋକମାନେ ଖୁବ୍ ଉପକୃତ ହେବେ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କରେ କ'ଣ ଖୁସିର ଖବର ଆସିବାର ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ସମୟର ସହିତ ଆମମାନଙ୍କର ଜୀବନରେ ବହୁତ ପ୍ରକାରର ବଡ଼ ପରିବର୍ତ୍ତନ ଆସିଥାଏ ଓ ଏହି ପରିବର୍ତ୍ତନର ସିଧା କାରଣ ଗ୍ରହମାନଙ୍କର ଚଳନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏହି ଚଳନର ବିଷୟକୁ ଗତିବିଧି କରି ସମସ୍ତ ରାଶିମାନଙ୍କ ବିଷୟରେ କହିଥାନ୍ତି। ଜ୍ୟୋତିଷମାନଙ୍କର ଭବିଷ୍ୟବାଣୀ ଅନୁସାରେ ଜୁଲାଇ 4 ତାରିଖ ମାନେ ରଥଯାତ୍ରା ପରଠାରୁ ଅଚାନକ ଭାବରେ ଏହି 7ଟି ରାଶିମାନଙ୍କର ଭାଗ୍ୟ ଖୋଲିଯିବ ଓ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। ଏହି ରାଶିମାନଙ୍କରେ ହେବାକୁ ଥିବା ଲାଭ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣଙ୍କୁ କହିଦିଏ କି ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଜୁଲାଇ 4 ତାରିଖ ଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେଇପାରେ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ଓ ସମୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଭଲ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ହିଁ ଅନୁକୂଳ ରହିବ। ଆପଣଙ୍କର ମନ ପଢ଼ାପଢ଼ି ପ୍ରତି ଅଧିକ ରହିବ। ଏହି ରାଶିମାନଙ୍କର ଭଲ ସମୟ ଆସିବାକୁ ଯାଉଛି। ପରିବାରରେ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେବ। ଖୁସିର ପରିବେଶ ରହିବ ଓ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ସଫଳ ରହିବ, ଯେଉଁ କାରଣରୁ ଆପଣଙ୍କର ମନ ଅତ୍ୟନ୍ତ ଖୁସି ରହିବ। ଆପଣଙ୍କୁ କେବଳ ଉଚିତ ସମୟକୁ ସଦୁପଯୋଗ କରିବାର ଅଛି। ଧନର ଆଗମନ ହେବ। ଲଭ୍ ଲାଇଫରେ ଶୀଘ୍ରତାର ସହିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଓ ଆପଣଙ୍କୁ ସଠିକ୍ ଜୀବନସାଥୀ ପ୍ରାପ୍ତ ହେବ। ସମାଜ ତଥା ନିଜର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମତାମତ ଲୋଡ଼ିବେ। ଏହି ପରିବର୍ତ୍ତନର କାରଣରୁ ଏମାନଙ୍କର ବୈବାହିକ ଜୀବନ ସୁଖମୟ ରହିବ। ଭାଇ ଭଉଣୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଜୀବନସାଥୀଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ସାମାନ୍ୟ ରହିବ। ଏହି ରାଶିର ଲୋକମାନଙ୍କୁ ଅଚାନକ ଧନ ଲାଭର ବି ସମ୍ଭାବନା ବନୁଅଛି ଓ ଏମାନଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ଭାଗ୍ୟଶାଳୀ ରହିବାର ଅଛି। ଆପଣଙ୍କର ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। ଯଦି ଏହି ସମୟରେ ଆପଣ କେଉଁଠି ନିବେଶ କରୁଛନ୍ତି, ତ ସେଥିରେ ବି ଆପଣଙ୍କୁ ଲାଭ ମିଳିବ। ଓ ଯେଉଁ ରାଶିମାନଙ୍କର ଏହି ଯୋଗ ବନୁଅଛି, ସେମାନେ ହେଉଛନ୍ତି ବୃଷ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି, ସିଂହ ରାଶି, କୁମ୍ଭ ରାଶି ଓ ମିଥୁନ ରାଶି। ଏହି ରଥଯାତ୍ରା ଠାରୁ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଏକାଗ୍ରତାରେ ବୃଦ୍ଧି ହେବ। ଏହି ରଥଯାତ୍ରା ପରଠାରୁ ଏହି ରାଶିମାନଙ୍କର ସୁଖର ଦିନ ଆସିବ, କାରଣ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏହି 7ଟି ରାଶିମାନଙ୍କ ଉପରେ ରହିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।